ହିଞ୍ଜିଳିକାଟୁ ପଂଚାୟତ ସମିତି ଅନ୍ତର୍ଗତ ଗଣ୍ଡଳା ଗ୍ରାମପଞ୍ଚାୟତର ଶୁଣ୍ଡି ସାହି ମଧ୍ୟରେ ଥିବା ଜନବାସତୀ ସାହି ମଧ୍ୟରେ ଗୋଟିଏ ଦେଶୀ ମଦ ଦୋକାନ ରହିଛି। ଏହି ଦେଶୀ ମଦ ଦୋକାନ ଆଗରେ ସରକାରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଗଣ୍ଡଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଗାଁ କଲ୍ୟାଣ ମଣ୍ଡପ, 50 ମିଟର ଦୂରତାରେ ଗଣ୍ଡଳା ସରକାରୀ ଗଣେଶ ବିଦ୍ୟାପୀଠ ହାଇସ୍କୁଲ, ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ଯାହାଫଳରେ ଶୈକ୍ଷିକ ବାତାବରଣ କଳୁଷିତ ହେଉଛି। ଦେଶୀ ମଦ ଦୋକାନର ମଦ୍ୟପଙ୍କ ଅଶାଳୀନ ବ୍ୟବହାର ଯୋଗୁଁ ସାହି ବାସିନ୍ଦା, ମହିଳା, ଶିଶୁ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଅତିଷ୍ଠ ହେଲେଣି। ଦେଶୀ ମଦର ଜାରି ପକେଟରେ ସାହିର ପରିମଳ ବ୍ୟବସ୍ଥା ଖରାପ ହେଲାଣି। ଦେଶୀ ମଦ ପିଇ କିଏ ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲାଣି ତ କେଉଁ ପିଲା ଛୋଟ ବେଳୁ ବାପ ଛେଉଣ୍ଡ ହେଲାଣି। ଦେଶୀ ମଦ ଯୋଗୁଁ ଗାଁରେ ଅସାମାଜିକ କାର୍ଯ୍ୟ, ଶିଶୁ, ନାରୀନିର୍ଯାତନା ବୃଦ୍ଧି ପାଇଲାଣି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଦେଶୀ ମଦ ଦୋକାନ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି।
ମୁଁ ଗଣ୍ଡଳା ସମିତି ସଭ୍ୟ ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ସାହୁ। ଆଉ ଏ ସାହି ଲୋକମାନଙ୍କର ବହୁତ ଦିନରୁ ଅଭିଯୋଗ ଅଛି ଆମ ପାଖରେ ଯେ ଏଇଠି ଗୋଟେ ଦେଶୀ ମଦ ଦୋକାନ ଅଛି, ଯାହାଫଳରେ ଏଇଟା ସାହିକୁ ବହୁତ ପ୍ରୋବ୍ଲେମ୍ କରୁଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଜନବସତି ଏରିଆ। ଏପଟେ ଗୋଟେ ପଟେ ରହିଲା ହାଇସ୍କୁଲ ରହିଲା, 100 ମିଟର ଦୂରରେ ହାଇସ୍କୁଲ ରହିଲା, ଏପଟେ 100 ମିଟର ଦୂରରେ ରହିଲା ଆମର କଲେଜ ରହିଲା। ତ ଏଇ ଯେଉଁ ଦେଶୀ ମଦ ଦୋକାନ ଗୋଟେ ଶୈକ୍ଷିକ ବାତାବରଣକୁ କଳୁଷିତ କରୁଛି। ତାପରେ ବର୍ତ୍ତମାନ ଉପରେ ସାହି ଅଛି। ଏଇଠି ଦେଖନ୍ତୁ, ଏଇଠି ଅଛି ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏଇଠି ଅଛି। ଆଉ ଏଇଠି ଆପଣ ଆମର ଏଇଠି ଦେଖୁଛନ୍ତି, ଏଇ ଯେଉଁ ଗ୍ରୀନ୍ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ଆମର ରାଜସ୍ୱ ଗଣ୍ଡଳା ଆର୍ I office, ରାଜସ୍ୱ ନିରୀକ୍ଷକଙ୍କ ଅଫିସ୍। ବର୍ତ୍ତମାନ ଏଇଟା ମଧ୍ୟ ଏବେ ଦେଶୀ ମଦର ଆଡ୍ଡା। ଏବେ ବର୍ତ୍ତମାନ ଏଇଟା ଗୋଟେ କଲ୍ୟାଣ ମଣ୍ଡପ। ଏ ସବୁ ଗୁଡ଼ାକ ଉପରେ ଇଏ ଜାଗା ଥାଇ ମଧ୍ୟ ଏଠାରେ ଦେଶୀ ମଦ ବହୁତ ବିକାଯାଉଛି, ଯାହାଫଳରେ ବଡ଼ ନା ଅସାମାଜିକ ଲୋକଙ୍କର ଏଠାରେ ଭିଡ଼ ରମୁଛି। ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଇ ମଦ ଦୋକାନକୁ ସ୍ଥାନାନ୍ତରିତ କରାଯାଉ, ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି।
ବହୁତ ଦିନରୁ ଅଭିଯୋଗ କରୁଛୁ, ସାହି ମଝିରେ ଦେଶୀ ମଦ ଦୋକାନଟି ଅଛି। ଏଇଟା ମୁଖ୍ୟମନ୍ତ୍ରୀ ଏରିଆ ଗଣ୍ଡଳା ପଞ୍ଚାୟତରେ ଯାଉଛି। ଦୁଇପଟେ ସାହି, ତା ଆଗରେ ଆଜ୍ଞା ଆମର ସରକାରୀ ହେଲ୍ଥ ରାଜସ୍ୱ ବିଭାଗର ଅଫିସ ଅଛି।
ରାଜସ୍ୱ ଅଫିସ ଅଛି, ହଉ।
ଆଉ ସରକାର ଇଏ ହେଲ୍ଥ କ'ଣ କହିଲେ ସାର୍?
ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର।
ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଛି ତା ସହିତ।
ହିଞ୍ଜିଳିରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।